ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 6/7/2023 ଗୁରୁବାର। ଆଜି ସମସ୍ତ ରାଶିର ଶୁଭାଶୁଭ ଫଳ ବିଷୟରେ ଜାଣିନେବା। ମେଷ ରାଶି, ଇଞ୍ଜିନିୟରିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ଲାଗି ଆଜିର ଦିନଟି ବିଶେଷ ଲାଭପ୍ରଦ ହେବ। ପାର୍ଟନରସିପ୍ ବ୍ୟବସାୟରେ ଲାଭର ସମ୍ଭାବନା ଅଧିକ ରହିଛି। ବକେୟା ଅର୍ଥର ଆଗମନ ହୋଇପାରେ। ନୂଆ କାମ ଆରମ୍ଭ କରିବାକୁ ଚିନ୍ତା କରିବେ। କଠିନ ପରିସ୍ଥିତିରେ ଘରର ବ୍ୟକ୍ତି ସହାୟତା କରିବେ। ବୃଷ ରାଶି, ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ଆଧ୍ୟାତ୍ମିକ ପ୍ରତି ମନ ବଳିବ। ଜ୍ଞାତି କୁଟୁମ୍ବଙ୍କ ଠାରୁ ଶୁଭ ଖବର ମିଳିପାରେ। ଆଗକୁ ମନସ୍ଥ କରିଥିବା କାର୍ଯ୍ୟ ପୂରଣ ହେବ। ମାତାଙ୍କର ସହଯୋଗ ତଥା ସହାୟତା ମିଳିବ। କାର୍ଯ୍ୟ ବ୍ୟସ୍ତତା ଅଧିକ ରହିପାରେ। ମିଥୁନ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟୀଙ୍କୁ ଶୁଭଫଳ ମିଳିବ। କୌଣସି ଦୂର ସ୍ଥାନକୁ ଯାତ୍ରା ଯୋଗ ସୃଷ୍ଟି ହେବ। ମନୋବଳ ବୃଦ୍ଧି ଏବଂ ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହୋଇପାରେ। ଖର୍ଚ୍ଚ ବଢ଼ିବ ଏବଂ କୌଣସି ସମସ୍ୟାର ସମାଧାନ ଲାଗି ମିତ୍ରଙ୍କର ସହାୟତା ନେବେ। କର୍କଟ ରାଶି, ବିବାହଯୋଗ୍ୟ ବ୍ୟକ୍ତିଙ୍କ ଲାଗି ବିବାହ ଆୟୋଜନରେ ଅଗ୍ରଗତି ହେବ। ମନ ଆନନ୍ଦିତ ରହିବ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପିତ ହେବ ଏବଂ ଭବିଷ୍ୟତରେ ଏହି ସମ୍ପର୍କ ଦ୍ୱାରା ଲାଭ ପ୍ରାପ୍ତି ଯୋଗ ରହିଛି। ସିଂହ ରାଶି, ଆଜି ମାତାଙ୍କ ଲାଗି ଶୁଭ ଫଳଦାୟକ ରହିବ। କୌଣସି ପରିଚିତ ବ୍ୟକ୍ତି ସହାୟତା ମାଗିପାରନ୍ତି। ବାଣୀରେ ସଂଯମତା ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟରେ ପରିବର୍ତ୍ତନର ଯୋଗ ରହିଛି। ଜୀବନସାଥୀଙ୍କ ଉପରେ ଭରସା ରଖନ୍ତୁ, ସମ୍ପର୍କ ମଜବୁତ ରହିବ। କନ୍ୟା ରାଶି, ବୃଦ୍ଧ ବୃଦ୍ଧାଙ୍କ ପାଇଁ ସମୟ ଏବଂ ଅର୍ଥ ବ୍ୟୟ କରିବେ। ପରିଚିତ ବନ୍ଧୁଙ୍କ ଦୁର୍ଘଟଣାର ସମାଚାର ମିଳିପାରେ। ଭବିଷ୍ୟତରେ ଉନ୍ନତି ଲାଗି ଆଜି ପଦକ୍ଷେପ ନେଇପାରନ୍ତି। ବ୍ୟବସାୟରେ ବ୍ୟବଧାନ ଆସିପାରେ। ଦିନଚର୍ଯ୍ୟା ଅବ୍ୟବସ୍ଥିତ ରହିବ। ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ଋଣ ଭାରରେ ବୃଦ୍ଧିର ଯୋଗ ରହିଛି। ତୁଳା ରାଶି, ଆଜି ଜୀବନସାଥୀଙ୍କ ସହିତ କଳହର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ମାନସିକ କ୍ଲେଶ ଅନୁଭବ କରିବେ। ବ୍ୟୟରେ ବୃଦ୍ଧି ହୋଇପାରେ। ଇଞ୍ଜିନିୟର, ମେକାନିକ ବା ଏହି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ନିରାଶାଜନକ ରହିବ। ବୃଶ୍ଚିକ ରାଶି, ନ୍ୟାୟିକ ମାମଲା ଆଗକୁ ଟଳିବ ବା ବିଳମ୍ବ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଆଜିର ଦିନଟି ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ଲାଗି ଦ୍ୱନ୍ଦ୍ୱଭରା ରହିପାରେ। କଣ୍ଟ୍ରାକ୍ଟରମାନଙ୍କ ପାଇଁ ବ୍ୟବସାୟରେ ଶୁଭ ଫଳଦାୟକ ରହିବ। ଛାତ୍ରଛାତ୍ରୀଙ୍କର ମନ ବିଚଳିତ ହୋଇପାରେ। ଧନୁରାଶି, ଆଜି ସନ୍ତାନଙ୍କ ଲାଗି ଶୁଭଫଳ ମିଳିବ। ଲ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଆଜିର ଦିନଟି ଶୁଭ ଫଳଦାୟକ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପରିଶ୍ରମ ଅଧିକ ହେବ ଏବଂ ଖର୍ଚ୍ଚରେ ବୃଦ୍ଧି ଘଟିବ। ବୌଦ୍ଧିକ କାର୍ଯ୍ୟରେ ଅର୍ଥର ଆଗମନ ହେବାର ସମ୍ଭାବନା ରହିଛି। ଉଚ୍ଚ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ମକର ରାଶି, ଆଜି ବାହନ ପ୍ରୟୋଗରେ ସାବଧାନତା ଅବଲମ୍ବନ କରିବା ଉଚିତ। ରାଜନୀତିଜ୍ଞଙ୍କ ଠାରୁ ସଫଳତା ମିଳିବ। ପରିବାରରେ କୌଣସି ନିର୍ଣ୍ଣୟକୁ ନେଇ ଅସାମଞ୍ଜସ୍ୟ ସ୍ଥିତି ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନକାରୀ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କୁମ୍ଭ ରାଶି, ଆଜି ନୂତନ କାର୍ଯ୍ୟଭାର ମିଳିବ ଏବଂ ଏଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ପିଠିରେ ଯନ୍ତ୍ରଣା ଅନୁଭବ କରିବେ। ଭାଇଙ୍କ ସହିତ ଝଗଡ଼ା ବା ବିବାଦ ହୋଇପାରେ। ଜମି କ୍ରୟ ବିକ୍ରୟ ମାମଲା ସ୍ଥଗିତ ରହିବାର ସମ୍ଭାବନା ରହିଛି। ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରନ୍ତୁ। ମୀନ ରାଶି, ପାନୀୟ ଦ୍ରବ୍ୟ ବିକ୍ରେତାଙ୍କୁ ବିଶେଷ ଆର୍ଥିକ ଲାଭ ମିଳିବ। କୌଣସି କାର୍ଯ୍ୟରେ ଅନୁମାନ ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବାଣୀରେ ସୌମ୍ୟତା ରହିବ, କିନ୍ତୁ ମନରେ ଚିଡ଼ଚିଡ଼ାପଣ ରହିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।